ସ୍ୱାର୍ଥପର ଦୁନିଆରେ ମଣିଷ ସବୁବେଳେ ନିଜ କଥା ଚିନ୍ତା କରିଥାଏ। ଅନ୍ୟର ଭଲ କଥା ଚିନ୍ତା କରିବା ଏବେ ଆକାଶ କଇଁଆ ଚିଲିକା ମାଛ ଭଳି ହେଇଗଲାଣି। କିନ୍ତୁ ଆଜି ବି ଏମିତି ଲୋକ ଅଛନ୍ତି, ଯେଉଁମାନେ ମାନବ ସେବାକୁ ମାଧବ ସେବା ବୋଲି ମଣି ନେଇଛନ୍ତି। ଜଟଣୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ କହିବେ, ସତରେ ଆଜି ବି ବଞ୍ଚି ରହିଛି ମଣିଷପଣିଆ। ଜଟଣୀ ପୌର ଅଧିକାରୀମାନେ ଦେଖାଇଛନ୍ତି ଏଭଳି ମାନବିକତା। ଦୀର୍ଘ ଦିନ ହେବ ବାହାର ରାଜ୍ୟର ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ରାସ୍ତାକଡ଼ରେ ପଡ଼ି ରହିଥିଲେ। ଯଦି କେହି ତାକୁ କିଛି ଖାଇବାକୁ ଦିଅନ୍ତି, ସେତିକି ଖାଇ ସେ ଜୀବନକୁ ଅତିବାହିତ କରିଥିଲା। ଯେଉଁଦିନ କିଛି ନ ମିଳେ, ଭୋକ ଉପାସରେ ଶୋଇପଡ଼େ। ଭାଗ୍ୟ ଓ ଭଗବାନଙ୍କ ଭରସାରେ ଏଭଳି ରାସ୍ତା କଡ଼ରେ ଦୀର୍ଘ 10 ମାସ ହେବ ରହି ଆସୁଥିଲା ଏହି ଯୁବକଟି। ଯଦିଓ ଏନେଇ ସ୍ଥାନୀୟ ଲୋକେ ଉଦ୍ଧାର କରିବା ଲାଗି ପ୍ରଶାସନକୁ ବାରମ୍ବାର ଜଣାଇଥିଲେ, ତଥାପି କେହି ବି ଏଥିପ୍ରତି ଧ୍ୟାନ ଦେଇନଥିଲେ। ଶେଷରେ ମାନବ ଅଧିକାର କର୍ମୀ ବାସୁଦେବ ସେଠୀ ଓ ହବିବୁର ରେହମାନ ଏ ବାବଦରେ ଜଟଣୀ ପୌର ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ପୌର କର୍ମଚାରୀ ସତ୍ୟବ୍ରତ ତ୍ରିପାଠୀ, ପ୍ରିୟବ୍ରତ ସ୍ୱାଇଁ, ହରମୋହନ ତ୍ରିପାଠୀ ସମସ୍ତେ ପହଞ୍ଚି ମାନବ ଅଧିକାର କର୍ମୀମାନଙ୍କ ସହଯୋଗରେ ଯୁବକଟିଙ୍କୁ ଉଦ୍ଧାର କରିଥିଲେ। ଯୁବକକୁ ଉଦ୍ଧାର କରି ଟାଉନ ହଲରେ ରଖି ତାହାର ସୁବ୍ୟବସ୍ଥା କରିଥିଲେ। ଖାଇବା ପିଇବା ବ୍ୟବସ୍ଥା ସହିତ ରହିବା ଲାଗି ସୁବିଧା କରିଥିଲେ। ମାନବ ଅଧିକାର କର୍ମୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜଟଣୀରୁ ପ୍ରଦୀପ ମାର୍ଥାଙ୍କ ରିପୋର୍ଟ, P9 news Odia.